ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 29 ମଇ, ଶୁକ୍ରବାର। ତ ଚାଲନ୍ତୁ, ଡେରି ନକରି ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଭଡ଼ା ଏବଂ ଖାଦ୍ୟ ଦେବେ। ଦେଶରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଏବଂ ସେମାନେ ସମ୍ମୁଖୀନ ହେଉଥିବା ବିପର୍ଯ୍ୟୟ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଏହାର ମଧ୍ୟବର୍ତ୍ତୀକାଳୀନ ଆଦେଶରେ କହିଛନ୍ତି ଯେ ବସ୍, ଟ୍ରେନ୍ ଭଡ଼ା ପାଇଁ ଶ୍ରମିକଙ୍କ ଉପରେ କୌଣସି ଦେୟ ଲାଗୁ ହେବ ନାହିଁ। ରାଜ୍ୟ ସରକାର ଶ୍ରମିକମାନଙ୍କ ଭଡ଼ା ଦେବେ ଏବଂ ସେମାନଙ୍କୁ ଘରକୁ ନେବା ପାଇଁ ବ୍ୟବସ୍ଥା କରିବେ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ରାଜ୍ୟ ସରକାର ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନକୁ ତ୍ୱରାନ୍ୱିତ କରିବା ଉଚିତ। ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଛନ୍ତି ଯେ ପ୍ରବାସୀ ଶ୍ରମିକଙ୍କଠାରୁ କୌଣସି ଟ୍ରେନ୍ କିମ୍ବା ବସ୍ ଭଡ଼ା ଆଦାୟ କରାଯିବ ନାହିଁ। ଗରିବ ପରିବାରକୁ ମାସକୁ 7500 ଟଙ୍କା ଦେବା ପାଇଁ କଂଗ୍ରେସର ଦାବି। କରୋନା ସଂକ୍ରମଣ ଭଳି ଦୁର୍ଦିନ ସମୟରେ ସାଧାରଣ ଗରିବ ଲୋକଙ୍କୁ ପ୍ରତ୍ୟକ୍ଷ ଭାବେ ଆର୍ଥିକ ସହାୟତା ସ୍ୱରୂପ ଆସନ୍ତା 6 ମାସ ପାଇଁ ମାସକୁ 7500 ଟଙ୍କା ବ୍ୟାଙ୍କ ଖାତାକୁ ପଠାଇବା ପାଇଁ କଂଗ୍ରେସ ଦଳ ଦାବି କରିଛି। ଏହାଛଡ଼ା ସେମାନଙ୍କୁ ତୁରନ୍ତ 10,000 ଟଙ୍କା ପ୍ରଦାନ ଓ ପ୍ରବାସୀ ଶ୍ରମିକମାନଙ୍କୁ ଯାତ୍ରା ସମୟରେ ଖାଦ୍ୟ ପାନୀୟ ବ୍ୟବସ୍ଥା କରି ସେମାନଙ୍କୁ ଘରେ ପହଞ୍ଚାଇବା ପାଇଁ କଂଗ୍ରେସ ଦାବି କରିଛି। ଦେଶରେ ଚାରି ପ୍ରକାର କୋଭିଡ-19 ଟିକା ପ୍ରସ୍ତୁତ ଚାଲିଛି। ଅକ୍ଟୋବର ପର୍ଯ୍ୟନ୍ତ ମିଳିପାରେ ଖୁସି ଖବର। କୋଭିଡ-19 ପାଇଁ ସାରା ଦେଶରେ ଜୋରଦାର ଭାବରେ ଟିକା ପ୍ରସ୍ତୁତ କାମ ଚାଲିଛି। ଆଗାମୀ ଅକ୍ଟୋବର ପର୍ଯ୍ୟନ୍ତ କିଛି କମ୍ପାନୀ ଏହାର ପ୍ରି କ୍ଲିନିକାଲ ଷ୍ଟଡିଜ୍ ପର୍ଯ୍ୟନ୍ତ ପହଞ୍ଚିବାରେ ସଫଳତା ମିଳିପାରିବ। ସେ କହିଛନ୍ତି, ସାରା ବିଶ୍ୱରେ ଟିକା ତିଆରି କରିବାର ଚାରୋଟି ପ୍ରକ୍ରିୟା ରହିଛି। ଭାରତରେ ଏହି ଚାରୋଟି ପ୍ରକାର କୋଭିଡ-19 ଭ୍ୟାକ୍ସିନ୍ ତିଆରି ଚାଲିଛି ବୋଲି ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଡକ୍ଟର କେ ବିଜୟ ରାଘବନ କହିଛନ୍ତି। କିନ୍ତୁ ଭ୍ୟାକ୍ସିନ୍ ତିଆରି କରିବା ପରେ ପ୍ରଥମ ଦିନ ଭ୍ୟାକ୍ସିନ୍ ମିଳିଯିବ, ଏହା ହୋଇପାରିବ ନାହିଁ। ଡକ୍ଟର ରାଘବନଙ୍କ କହିବା ଅନୁସାରେ, କୋଭିଡ-19 ପାଇଁ ଦେଶରେ ଭ୍ୟାକ୍ସିନ୍ ତିଆରି କରିବାର ଜୋରଦାର ଭାବରେ ଅକ୍ଟୋବର ପର୍ଯ୍ୟନ୍ତ କିଛି କମ୍ପାନୀକୁ ଏହାର ପ୍ରି କ୍ଲିନିକାଲ ଷ୍ଟଡିଜ୍ ପର୍ଯ୍ୟନ୍ତ ପହଞ୍ଚିବା ସଫଳତା ମିଳିପାରିବ। ସେ କହିଛନ୍ତି, ସାରା ବିଶ୍ୱରେ ଭ୍ୟାକ୍ସିନ୍ ତିଆରି କରିବାର ଚାରୋଟି ପ୍ରକ୍ରିୟା ରହିଛି। ଭାରତରେ ଏହି ଚାରୋଟି ପଦ୍ଧତିର ବ୍ୟବହାର କୋଭିଡ-19 ପାଇଁ ଭ୍ୟାକ୍ସିନ୍ ତିଆରି କରିବାରେ ବ୍ୟବହାର କରାଯିବ। ଟିକଟକ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଆସିଲା ଭାରତୀୟ ଆପ୍ ମିଟ୍ରନ୍। ଚୀନର ମୋବାଇଲ ଏଣ୍ଟରଟେନମେଣ୍ଟ ଆପ୍ ଟିକଟକ୍ ଭାରତରେ ବେଶ୍ ଲୋକପ୍ରିୟ କରିଛି। ଏପରିକି ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ ଏହି ଆପ୍ ଅଧିକ ଲୋକପ୍ରିୟ ହୋଇସାରିଛି। ଭାରତରେ ଟିକଟକ୍ର ଲୋକପ୍ରିୟତା ଏତେ ମାତ୍ରାରେ ରହିଛି ଯେ ଅନେକ ଅଭିଭାବକ ତାଙ୍କ ପିଲାମାନଙ୍କୁ ଟିକଟକ୍ ଆପ୍ ବ୍ୟବହାର କରିବାକୁ ମନା କରିବାରୁ ସେମାନେ ଆତ୍ମହତ୍ୟା କରିଥିବା ଦେଖାଯାଇଛି। କିନ୍ତୁ ବର୍ତ୍ତମାନ ଭାରତରେ ଟିକଟକ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉଛି। ଗୁଗୁଲ ପ୍ଲେ ଷ୍ଟୋରରେ ଟିକଟକ୍ର ରେଟିଂ 4.5ରୁ 1.6କୁ ଖସି ଆସିଛି। ସବୁଠାରୁ ଖାସ୍ କଥା ହେଉଛି, ଟିକଟକ୍ର ପ୍ରତିଦ୍ୱନ୍ଦିତା କରିବା ପାଇଁ ଭାରତରେ ଏକ ସ୍ୱଦେଶୀ ଆପ୍ ଲଞ୍ଚ ହୋଇଛି, ଯାହାର ନାମ ମିଟ୍ରନ୍ ରଖାଯାଇଛି। ବିଶେଷ କଥା ହେଉଛି, ବହୁ ସଂଖ୍ୟକ ଲୋକ ଏହାକୁ ଡାଉନଲୋଡ୍ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 50 ଲକ୍ଷରୁ ଅଧିକ ଲୋକ ଏହି ଆପ୍ ଡାଉନଲୋଡ୍ କରିସାରିଛନ୍ତି। ରିପୋର୍ଟ ଅନୁଯାୟୀ, ମିଟ୍ରନ୍ ଆପ୍କୁ ଆଇଆଇଟି ରୁରକିର ଛାତ୍ର ଶିବମ ଅଗ୍ରୱାଲ ପ୍ରସ୍ତୁତ କରିଛନ୍ତି। ପ୍ରଥମ ଦେଖାରେ ମିଟ୍ରନ୍ ଆପ୍ ଆପଣଙ୍କୁ ଟିକଟକ୍ ପରି ଦେଖାଯିବ। ଗୁଗୁଲ ପ୍ଲେ ଷ୍ଟୋରରେ ମିଟ୍ରନ୍ ଆପ୍ ଟପ୍ 10 ତାଲିକାରେ ସ୍ଥାନିତ ହୋଇଛି। ଯଦିଓ ଏହି ଆପ୍ରେ ଆପଣ ଟିକଟକ୍ରେ ଥିବା ସମସ୍ତ ଫିଚର ପାଇପାରିବେ ନାହିଁ, ମାତ୍ର ଏହି ଆପ୍ ପ୍ଲେ ଷ୍ଟୋରରେ 4.7 ରେଟିଂ ପାଇଛି। ଏଥିରେ ଅନେକ ଟୁଲ୍ସ ଓ ଫିଲ୍ଟର୍ସ ରହିଛି। ଏହି ଆପ୍ର ସାଇଜ୍ ହେଉଛି ମାତ୍ର 8 MB। ଏହା ପ୍ଲେ ଷ୍ଟୋରରେ ଉପଲବ୍ଧ। ଏହାକୁ ଆଣ୍ଡ୍ରଏଡ୍ 5.0 ବା ଅଧିକ ଭର୍ସନ ସ୍ମାର୍ଟଫୋନ୍ରେ ବ୍ୟବହାର କରିହେବ। ଶନିବାର ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ଜୀବନ ବଞ୍ଚାଇବାରେ ଓଡ଼ିଶା ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିଛି। ପ୍ରତିଟି ଜୀବନର ସୁରକ୍ଷା କରିବା ଆମର ପ୍ରଥମ ଦାୟିତ୍ୱ। କୋଭିଡ ବିରୁଦ୍ଧରେ ସଂଗ୍ରାମ ଆମେ ଭଲ ସ୍ଥିତିରେ ଅଛୁ ବୋଲି ନବୀନ କହିଛନ୍ତି। କରୋନା ପୀଡ଼ିତଙ୍କ ମଧ୍ୟରୁ ଅଧାରୁ ଅଧା ଲୋକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ବଡ଼ ସଫଳତା। ମହାପ୍ରଭୁଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଅଛି। ଏହା ସହ କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କରିଛନ୍ତି ନବୀନ। ସେ କହିଛନ୍ତି, ଏହି ଯୁଦ୍ଧରେ ଆମେ ଭଲ ସ୍ଥିତିରେ ଅଛୁ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ପ୍ରତିବଦ୍ଧତା ପାଇଁ ଆମେ ଭଲ ସ୍ଥିତିରେ ଅଛୁ। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ 30 ତାରିଖ ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ରୁ କଲର ୟୁଜରଙ୍କୁ ବଡ଼ ଝଟକା। ମାତ୍ର 75,000 ଟଙ୍କାରେ ବିକ୍ରି ହେଉଛି 4.75 କୋଟି ଭାରତୀୟଙ୍କ ଡାଟା। ଟେକ୍ନୋଲୋଜି ଯେତିକି ଉନ୍ନତି କରୁଛି, ଅପରାଧ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଅନ୍ୟ ଅପରାଧ ତୁଳନାରେ ଏବେ ସାଇବର କ୍ରାଇମ୍ ମାମଲା ଅଧିକ ଦେଖିବାକୁ ମିଳୁଛି। ସାଇବର ଅପରାଧୀମାନେ ଅନ୍ୟମାନଙ୍କ ତଥ୍ୟ ଚୋରି କରିବା ଏବେ ସାଧାରଣ କଥା ପାଲଟିଛି। ଏକ ରିପୋର୍ଟ ମୁତାବକ, ଜଣେ ସାଇବର ଅପରାଧୀ 4.75 କୋଟି ଭାରତୀୟଙ୍କ ରେକର୍ଡ ମାତ୍ର 75,000 ଟଙ୍କାରେ ତାଙ୍କ ୱେବ୍ରେ ବିକି ଦେଇଛି। ଅପରାଧୀ ଜଣକ ଏହି ଖବର ଟ୍ରୁ କଲରରୁ ନେଇଥିବା କହିଛନ୍ତି। ଅନଲାଇନ୍ ଇଣ୍ଟେଲିଜେନ୍ସ କମ୍ପାନୀ ସାବଲ ଏନେଇ ସୂଚନା ଦେଇଛନ୍ତି। କମ୍ପାନୀ ଏକ ବ୍ଲଗ ମାଧ୍ୟମରେ ସୂଚନା ଦେଇ କହିଛି ଯେ ଆମ ରିସର୍ଚ୍ଚର ଜଣେ ଜଣାଶୁଣା ବିକ୍ରେତାଙ୍କୁ ଚିହ୍ନଟ କରିଛି। ଉକ୍ତ ବ୍ୟକ୍ତି 4.75 କୋଟି ଭାରତୀୟଙ୍କ ଟ୍ରୁ କଲର ରେକର୍ଡ 75,000 ଟଙ୍କାରେ ବିକ୍ରି କରୁଛନ୍ତି।
ଏହି ଡାଟା ଗତ ବର୍ଷର। ଏତେ ଡାଟା ପାଇଁ ଏତେ କମ୍ ମୂଲ୍ୟ ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଛୁ। ବିକ୍ରି ହେବାକୁ ଥିବା ଡାଟା ମଧ୍ୟରେ ଫୋନ୍ ନମ୍ବର, ପୁରୁଷ କିମ୍ବା ମହିଳାଙ୍କର ସୂଚନା, ସହର, ମୋବାଇଲ ନେଟୱାର୍କ ଓ ଫେସବୁକ୍ ଆଇଡିର ସମ୍ପୂର୍ଣ୍ଣ ତଥ୍ୟ ରହିଛି। କୋଭିଡ-19 ମୋଟ ପରୀକ୍ଷଣ 1,39,311। ସେଥିମଧ୍ୟରୁ ପଜିଟିଭ୍ ସଂଖ୍ୟା 1660, ସୁସ୍ଥ ସଂଖ୍ୟା 886। ଗତକାଲି ମଧ୍ୟରାତ୍ରି ସୁଦ୍ଧା ଓଡ଼ିଶାରେ 1,39,311ଟି ନମୁନା କୋଭିଡ-19 ପରୀକ୍ଷଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 1660 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 887 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ବା ଡାକ୍ତରଖାନାରୁ ଫେରିଛନ୍ତି। 7 ଜଣ କୋଭିଡ-19 ରୋଗୀଙ୍କର ମୃତ୍ୟୁ ହୋଇଛି। ସକ୍ରିୟ ଥିବା ସଂକ୍ରମିତ ସଂଖ୍ୟା 766 ରହିଛି। 1118 ଜଣ ହସ୍ପିଟାଲ ଆଇସୋଲେସନରୁ ଅଛନ୍ତି ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମହାମାରୀ ଭିତରେ ମୁହାଁମୁହିଁ, ବିଜେଡି ସହ ଲଢ଼ିବାକୁ ପ୍ରସ୍ତୁତ ହେଲା ବିଜେପି। ପଞ୍ଚାୟତ ସ୍ତରରେ ସରକାରଙ୍କୁ ଘେରିବାକୁ ରଣନୀତି। କଂଗ୍ରେସ କହିଲା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୁଛନ୍ତି ପ୍ରତାରଣା। ମହାମାରୀ କରୋନା ସହ ଲଢ଼େଇ ଭିତରେ ଆରମ୍ଭ ହୋଇଛି ରାଜନୀତି। ବିଜେଡି ସହ ଲଢ଼େଇ କରିବା ପାଇଁ ବିଜେପି ଏବେ ପ୍ରସ୍ତୁତ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ହେଉଥିବା ଦୁର୍ନୀତି ଓ ମନରେଗାକୁ ପ୍ରସଙ୍ଗ କରି ଲୋକଙ୍କ ନିକଟରେ ପହଞ୍ଚିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ରାଜ୍ୟ ବିଜେପି। ପ୍ରତ୍ୟେକ ପଞ୍ଚାୟତରେ ସୂଚନା ଅଧିକାର ଆଇନରେ ତଥ୍ୟ ସଂଗ୍ରହ କରି ବ୍ୟାପକ ଜନ ଆନ୍ଦୋଳନ କରିବାକୁ ଦଳ ସଜ ହେଉଛି। କେବଳ ଏତିକି ନୁହେଁ, ପ୍ରତି ପଞ୍ଚାୟତ ସ୍ତରରେ ଜଣେ ଜଣେ ପ୍ରତିନିଧି ରହିବେ। ସେମାନେ ସଙ୍ଗରୋଧ କେନ୍ଦ୍ରରେ ଥିବା ଲୋକଙ୍କ ସହ କଥା ହୋଇ ସେମାନଙ୍କ ସମସ୍ୟା ବୁଝିବେ। ସେପଟେ ବିଜେଡି କହିଛି, ଏହି ମହାମାରୀ ସହ ଲଢ଼େଇ ପାଇଁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ସରକାରଙ୍କ ସହଯୋଗ ମାଗିଥିଲେ। ଅନ୍ୟପଟେ କରୋନା ମୁକାବିଲା ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ ଘେରିଛି କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟର ପ୍ରଚାର, ପ୍ରତିଶ୍ରୁତି ଓ ପ୍ରତାରଣାର ସରକାର ଚାଲିଛି। ଗୋଟିଏ ପଟେ ମହାମାରୀର ଭୟ, ଆଉ ଗୋଟିଏ ପଟେ ରାଜନୈତିକ ଦଳଙ୍କୁ ନିର୍ବାଚନର ଚିନ୍ତା। ଏହା ଭିତରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ନେଇ ସ୍ଲୋଗାନ ବନିବ, ହେଲେ ରାଜନୀତିର ନିଶାନା ଅନ୍ୟ କେଉଁଠି ଥିବ। ଆରମ୍ଭ ହେଲା ତତ୍କାଳ ପାନ୍ ସୁବିଧା, ବିନା ମୂଲ୍ୟରେ ମିଳିବ ଇ ପାନ୍ ନମ୍ବର। କେନ୍ଦ୍ର ଅର୍ଥମନ୍ତ୍ରୀ ଆଜି ତତ୍କାଳ ପାନ୍ ନମ୍ବର ପ୍ରଦାନ ସୁବିଧାର ଶୁଭାରମ୍ଭ କରିଛନ୍ତି। ପୂର୍ବରୁ ଏନେଇ କେନ୍ଦ୍ରୀୟ ବଜେଟର ଘୋଷଣା କରାଯାଇଥିଲା। ଏହି ପାନ୍ ନମ୍ବର ପାଇବା ପାଇଁ ବୈଧ ଆଧାର ନମ୍ବର ଏବଂ ସେଥିରେ ପଞ୍ଜୀକୃତ ମୋବାଇଲ ନମ୍ବର ଆବଶ୍ୟକ ବୋଲି କୁହାଯାଇଛି। ଏଥିରେ ଆବେଦନକାରୀଙ୍କୁ ବିନା ମୂଲ୍ୟରେ ଇ ପାନ୍ ନମ୍ବର ଯୋଗାଇ ଦିଆଯିବ। ଚଳିତ ବର୍ଷ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ସୀତାରମଣ ଏ ସମ୍ପର୍କରେ ଘୋଷଣା କରିଥିଲେ। ସେ କହିଥିଲେ ଯେ ପାନ୍ ନମ୍ବର ପ୍ରଦାନକୁ ଆହୁରି ସରଳ କରିବା ପାଇଁ ଏକ ନୂଆ ପଦ୍ଧତି ଅନୁସରଣ କରାଯିବ, ଯାହାଫଳରେ ତତ୍କାଳ ଆଧାର ଭିତ୍ତିକ ପାନ୍ ନମ୍ବର ଅନଲାଇନରେ ପ୍ରଦାନ କରାଯାଇପାରିବ। ଆଜି ଏହି ସୁବିଧା ବିଧିବଦ୍ଧ ଭାବେ ଆରମ୍ଭ କରାଯାଇଥିବା ବେଳେ ପୂର୍ବରୁ ଆୟକର ବିଭାଗ ଫେବୃଆରୀ 12ରେ ପରୀକ୍ଷାମୂଳକ ଭାବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିଥିଲା। ସେବେଠାରୁ 6,77,680ଟି ତତ୍କାଳ ପାନ୍ ନମ୍ବର ମାତ୍ର 10 ମିନିଟ୍ ମଧ୍ୟରେ ଆବଣ୍ଟନ କରାଯାଇଛି। 2022 ପର୍ଯ୍ୟନ୍ତ ସ୍ଥଗିତ ହୋଇପାରେ ଟି-20 ବିଶ୍ୱକପ୍। ଆଇସିସି ବୋର୍ଡ ବୈଠକରେ ଗତକାଲି ନିଷ୍ପତ୍ତି ନିଆଯାଇଛି। ବୈଠକରେ ଅଷ୍ଟ୍ରେଲିଆର ଚଳିତ ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ସ୍ଥଗିତାଦେଶକୁ ଅନୁମୋଦନ କରାଯିବ ବୋଲି ଆଶା କରାଯାଉଛି। ଏହା ସହ ଅକ୍ଟୋବରରେ ଆଇପିଏଲ୍ ଆନୁଷ୍ଠାନିକ ହେବା ନେଇ ଔପଚାରିକ ସୂଚନା ମିଳିବା ନେଇ ଆଶା କରାଯାଉଛି। ଯଦି ଏହା ହୁଏ, ତେବେ ସଦସ୍ୟମାନଙ୍କୁ ଆସନ୍ତା ମାସ ପାଇଁ ସେମାନଙ୍କର ଦ୍ୱିପାକ୍ଷିକ ସିରିଜ୍ ପାଇଁ ପ୍ରସ୍ତୁତି କରିବାରେ ସହାୟତା ମିଳିବ। ଆଇସିସି ବୋର୍ଡ ଜଣେ ଅଧିକାରୀ କହିଛନ୍ତି, ବୈଠକ ବେଳେ ଟି-20 ବିଶ୍ୱକପକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଏହାର ଆନୁଷ୍ଠାନିକ ଘୋଷଣା ହେବ କି ନାହିଁ। ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱକପ୍ ଆୟୋଜନ କରାଯିବାର ବହୁତ କମ୍ ସମ୍ଭାବନା ରହିଛି। କ୍ରିକେଟ ଅଷ୍ଟ୍ରେଲିଆ କିମ୍ବା ଅନ୍ୟ କୌଣସି ଶୀର୍ଷ କ୍ରିକେଟ ବୋର୍ଡ ଅସୁବିଧାର ସମ୍ମୁଖୀନ ହେବେ। ବର୍ଷ ଶେଷରେ ଟେଷ୍ଟ ସିରିଜ୍ ପାଇଁ ଭାରତକୁ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ପଡ଼ିବ। ସୂତ୍ର ଅନୁସାରେ ଭାରତୀୟ ଦଳ ନିଶ୍ଚିତ ଭାବେ ଅଷ୍ଟ୍ରେଲିଆ ଯିବ। 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଇଂଲଣ୍ଡ ଭାରତ ଆସିବ। ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ଟି-20 ସିରିଜ୍ ନେଇ ଦକ୍ଷିଣ ଆଫ୍ରିକାକୁ ସ୍ଥିର କରିବାକୁ ଦିଆଯାଉ। ଆଇପିଏଲ୍ର ଆୟୋଜନ ଭାରତରେ ସେହି ସମୟରେ କୋଭିଡ-19 ସ୍ଥିତି ଉପରେ ନିର୍ଭର କରିବ। ପରିସ୍ଥିତିକୁ ସ୍ୱାଭାବିକ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଏହିଭଳି ପରିସ୍ଥିତିରେ ଏକ ଟୁର୍ଣ୍ଣାମେଣ୍ଟ 5 ସପ୍ତାହ ମଧ୍ୟରେ ଅନୁଷ୍ଠିତ ହୋଇପାରିବ। ଆଇସିସିର ନୂଆ ଅଧ୍ୟକ୍ଷଙ୍କ ପାଇଁ ନାମାଙ୍କନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବ। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ କଲିନ୍ ଗ୍ରେଭସ୍ ଏହି ପଦବୀର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିବେଚିତ କରାଯାଉଛି। ତେବେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇପାରନ୍ତି।